ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ କୋବି 65ର ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଆମର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ଏଇ ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ମୋର ଏଇ ରେସିପି ଭଲ ଲାଗେ ତେବେ ଏହାକୁ ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଏଥିପାଇଁ କୋବି ନେଇଯାଇଛି ଏବଂ ଏହିସବୁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଥିପାଇଁ ମୁଁ ମଇଦା ଅଧ କପ୍ ନେଇଯାଇଛି, କର୍ଣ୍ଣଫ୍ଲୋର୍ ଅଧ କପ୍ ନେଇଯାଇଛି। ଏଥିରେ ମୁଁ ଚାଉଳ ଚୁନା 2 ଚାମଚ କରିବି, ଲୁଣ ନେଇଯାଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଯାଇଛି, ଗରମ ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଏଠାରେ ନେଇଛି, 2 ବଡ଼ ଚାମଚ ଚିଲି ସସ୍ 2 ଚାମଚ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ଅଦା ରସୁଣର ପେଷ୍ଟ 2 ଚାମଚ। ତେବେ ଚାଲନ୍ତୁ ଆମର ଏଇ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଭଲ ଭାବରେ କୋବିକୁ କାଟିକି ଏହିପରି ରଖିନେଇଛି। ଏଥିରେ ମୁଁ ଆଡ଼୍ କରିନେବି ଗରମ ପାଣି, ଯାହାକି ଆପଣ ଦେଖିପାରୁଥିବେ ଏଥିରୁ ଧୂଆଁ ମଧ୍ୟ ବାହାରୁଛି। ଗରମ ପାଣି ଦେଇ ଆମେ କୋବିକୁ 10ରୁ 15 ମିନିଟ୍ ପାଇଁ କଭର୍ କରିନେବା। ଏହି ସମୟ ଭିତରେ ଚାଲନ୍ତୁ ଆମର ବ୍ୟାଟରକୁ ଆମେ ପ୍ରସ୍ତୁତ କରିନେବା। ବ୍ୟାଟର ପ୍ରସ୍ତୁତ ପାଇଁ ମୁଁ ଗୋଟିଏ ବାଉଲ୍ ନେଇଯାଇଛି। ସେଥିରେ ମୁଁ ମଇଦା ଅଧ କପ୍ ନେଇଯାଉଛି, କର୍ଣ୍ଣଫ୍ଲୋର୍ ଅଧ କପ୍ ନେଇଯାଉଛି, 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ଏଇ ରେସିପି କ୍ରିସ୍ପି ହେଇଥାଏ। ଏଥିରେ ମୁଁ ନେଇଥିବା ସମସ୍ତ ଶୁଖିଲା ମସଲାକୁ ଆଡ଼୍ କରିଦେବି। ଧନିଆ ପତ୍ର, କଟା ହେଇଥିବା ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଏବଂ ନେଇଥିବା ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଏଥିରେ ମୁଁ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଦେଇଛି, ଯାହାକି 2 ଚାମଚ ଅଛି। ଗ୍ରୀନ୍ ଚିଲି ସସ୍ ବଦଳରେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି, ଯାହାଫଳରେ କି ଆମର କୋବି 65 ଖାଇଲା ବେଳେ ବହୁତ କ୍ରିସ୍ପି ଲାଗିଥାଏ। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହା ଭଲ ଭାବରେ ମିକ୍ସ ହେଲା ପରେ ଆମେ ଏଥିରେ ଆଡ଼୍ କରିନେବା ପାଣି। ଆମର ବ୍ୟାଟରକୁ ଆମେ ବେଶୀ ପତଳା କରିବାନି, ନଚେତ୍ ଆମ କୋବିରେ ବ୍ୟାଟର ଲାଗିବନି। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣ ଦେଖିପାରୁଛନ୍ତି ଆମର ବ୍ୟାଟର ବେଶୀ ମୋଟା କିମ୍ବା ବେଶୀ ପତଳା ହେଇନି। ଏହିପରି ବ୍ୟାଟର ଆମେ ବନେଇବା। 10ରୁ 15 ମିନିଟ୍ ହେଇଯାଇଛି। ଏବେ ମୁଁ କୋବିକି ଚେକ୍ କରିନେବି। ଏବେ କୋବିକୁ ମୁଁ ପାଣିରୁ ଭଲ ଭାବରେ ଛାଣି କରି ନେଇଯାଉଛି। ଜିରା ଗୁଣ୍ଡ 1/4 table spoon, chilli powder 1/4 table spoon, ଗରମ ମସଲା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପରି ଆମ କୋବି ଦେହରେ ଏଇ ମସଲା ଭଲ ଭାବରେ ମିକ୍ସ ହେଇଯିବ। ମସଲାକୁ ଭଲ ଭାବରେ ମିକ୍ସ କରିବା ପାଇଁ ମୁଁ ଏଥିରେ 1.5 ଚାମଚ ଭଳି କର୍ଣ୍ଣଫ୍ଲୋର୍ ନେଇଯାଉଛି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ମସଲା ସହିତ କୋବି ସହିତ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଦେଖିପାରୁଛନ୍ତି କୋବି ସହିତ ମସଲା ଭଲ ଭାବରେ ଲାଗିଯାଇଛି। ଏଥିରେ ମୁଁ ଆଡ଼୍ କରିନେବି ବ୍ୟାଟରକୁ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେପରି ଆମର ବ୍ୟାଟର କୋବି ସହିତ ଭଲ ଭାବରେ ଲାଗିଯିବ। ଏବେ ମୁଁ କଢ଼ାଇରେ ତେଲ ଗରମ କରି ନେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣି ନେବା। ଏହାକୁ ଆମେ ଡବଲ୍ ଫ୍ରାଏ କରିବା। ଡବଲ୍ ଫ୍ରାଏର ମିନ୍ସ ହେଉଛି ପ୍ରଥମେ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା ଏବଂ ଦେନ୍ ଆମେ ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା, ଯାହାଫଳରେ କି ଆମର କୋବି ଭିତର ସିଝିଯିବ ଏବଂ ଏହା ବହୁତ କ୍ରିସ୍ପି ହୋଇଥାଏ। ଏହାକୁ ନିଶ୍ଚିନ୍ତ ଡବଲ୍ ଫ୍ରାଏ କରନ୍ତୁ। ପ୍ରଥମେ ମୁଁ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେଇଯାଉଛି। 10ରୁ 15 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା ଏବଂ ଦେନ୍ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏହା ବହୁତ କ୍ରିସ୍ପି ମଧ୍ୟ ଦେଖାଯାଉଛି, ସୁନ୍ଦର କଲର୍ ମଧ୍ୟ ଆସିଛି। ଏଥିରେ ମୁଁ ନେଇଥିବା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ଛାଣି ନେଇଛି। ଏବେ ଆମର କୋବି 65 ପ୍ରସ୍ତୁତ ହେଇଯାଇଛି। ଏହା ବହୁତ କ୍ରିସ୍ପି ଏବଂ ସୁନ୍ଦର ମଧ୍ୟ ଲାଗୁଛି। ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ମୋର ଏହି ରେସିପି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ମୁଁ ରହିଲି, ନମସ୍କାର।